ମୁର୍ଦାବାଦ।
ମୁର୍ଦାବାଦ, ମୁର୍ଦାବାଦ।
ଜନଗଣଙ୍କ ସଂଗ୍ରାମୀ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
କମ୍ପାନୀ ସ୍ୱାର୍ଥରେ ଜନଗଣଙ୍କ ଜୀବନ ଜୀବିକା ହରଣ କରିବା ଚଳିବ ନାହିଁ।
ଚଳିବ ନାହିଁ, ଚଳିବ ନାହିଁ।
ଆଜି କଂଗ୍ରେସ ଦଳର ରାଜ୍ୟ ପ୍ରଭାରୀ ଚେଲା କୁମାର, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର, ଚିରଞ୍ଜୀବ ବିଶ୍ୱାଳ, ଗଣେଶ୍ୱର ବେହେରା, ରାମଚନ୍ଦ୍ର ଖୁଣ୍ଟିଆ, ବାପି ସାର୍ଖେଲ, ଲଲାଟେନ୍ଦୁ ମହାପାତ୍ର, ଅଂଶୁମାନ ମହାନ୍ତି ପ୍ରମୁଖ ଢିଙ୍କିଆ ଗସ୍ତ କରି ଢିଙ୍କିଆର ସ୍ଥିତି ଅନୁଧ୍ୟାନ କରିଛନ୍ତି। ଗତ 14 ତାରିଖ ଦିନ ଢିଙ୍କିଆବାସୀଙ୍କ ଉପରେ ପୁଲିସ କରିଥିବା ଆକ୍ରମଣ ଏବଂ ଏଥିରେ ଆହତ ହୋଇଥିବା ଲୋକଙ୍କୁ ଭେଟି ସେମାନଙ୍କ ହାଲଚାଲ ବୁଝିଛନ୍ତି। ଗିରଫ ହୋଇଥିବା ଜେଏସ୍ଡବ୍ଲ୍ୟୁ ବିରୋଧୀ ନେତା ଦେବେନ୍ଦ୍ର ସ୍ୱାଇଁଙ୍କ ପରିବାରକୁ ଭେଟି ଘଟଣା ସମ୍ପର୍କରେ ଅବଗତ ହୋଇଛନ୍ତି। ତେବେ ପ୍ରସ୍ତାବିତ ଜେଏସ୍ଡବ୍ଲ୍ୟୁ ପ୍ରକଳ୍ପ ପାଇଁ ପ୍ରଶାସନ ଢିଙ୍କିଆ ଅଞ୍ଚଳରେ ଜୋର ଜବରଦସ୍ତ ଓ ଡରାଇ ଧମକାଇ ପାନ ବରଜ ଭାଙ୍ଗୁଥିଲା। ଏନେଇ କଂଗ୍ରେସ ଟିମ୍ ଫୁଲଖାଇ ମନ୍ଦିର ନିକଟରେ ବୈଠକ କରି ଏଭଳି କାର୍ଯ୍ୟକୁ ନିନ୍ଦା କରିଛି। ଏହାସହ ଢିଙ୍କିଆରୁ ପୁଲିସ ହଟାଇବା, ମିଥ୍ୟା ମାମଲା ପ୍ରତ୍ୟାହାର, ବିନା ଦୋଷରେ ଗିରଫ କରିଥିବା ଗ୍ରାମବାସୀଙ୍କୁ ଛାଡ଼ିବା ଓ ଲୋକମାନଙ୍କୁ ବଞ୍ଚିବାର ମୌଳିକ ଅଧିକାର ଦେବାକୁ କଂଗ୍ରେସ ନେତା ଦାବି କରିଛନ୍ତି।
Cruel act of Naveen Patnaik government against the innocent, poor farmers and the scheduled caste people. Last three generations, they are living in this place. When the Congress government was there in 2006, we have enacted the Forest Right Act. As per the Forest Right Act, all the people of this area are entitled to get a ownership of their living land. In the last 14 years, Naveen Babu didn't have a time to think of the plight of the poor farmers of Dhinkia village.
Dhinkia ଲୋକଙ୍କ ସାଙ୍ଗରେ ଆଲୋଚନା କରି ତା ବାହାରେ ଯାହା ସବୁ ତଥ୍ୟ ମିଳିଲା ଆମ ପାଖରେ, ଏହା ସ୍ପଷ୍ଟ ଯେ ପୁଲିସ ଅତ୍ୟାଚାର ସୀମାତୀତ ଭାବରେ ହେଇଛି। ଇଏ ଏକ ବର୍ବର ଅତ୍ୟାଚାର, କୌଣସି ସଭ୍ୟ ସମାଜରେ ଏଭଳି ଦେଖାଯାଏ ନାହିଁ। ସ୍ତ୍ରୀ ଲୋକମାନଙ୍କୁ, ଛୁଆମାନଙ୍କୁ ବାଡ଼େଇଛନ୍ତି, ଆଘାତ ଦେଇଛନ୍ତି, ଡରେଇଛନ୍ତି, ଯାହାଦ୍ୱାରା କି ଜନଶୂନ୍ୟ ମଧ୍ୟ ହେଇଯାଇଥିଲେ ଗାଁ ଏକ ସମୟରେ। ଗ୍ରାମବାସୀଙ୍କର ଦାବି ଯୁକ୍ତିଯୁକ୍ତ। ଏଇଠୁ ପୁଲିସ ତୁରନ୍ତ ପ୍ରତ୍ୟାହାର କରାଯାଉ, ଯେତେ ସବୁ କେସ୍ ହେଇଛି, ମାମଲା ହେଇଛି, ପ୍ରତ୍ୟାହାର କରାଯାଉ, ଯେଉଁମାନେ ଜେଲରେ ଅଛନ୍ତି ତାଙ୍କୁ ଖଲାସ କରାଯାଉ ଏବଂ ଯେଉଁଟା ମୌଳିକ ଅଧିକାର ଗ୍ରାମବାସୀଙ୍କର ବଞ୍ଚି ରହିବାର ଅଧିକାର, ସେ ଅଧିକାର ଦିଆଯାଉ, ତାଙ୍କୁ ବିସ୍ଥାପିତ କରା ନଯାଉ। ଯେଉଁ ଜାଗାରେ କୌଣସି ଜନବସତି ନାହିଁ ସେଇ ଜାଗାରେ ଶିଳ୍ପ ପ୍ରତିଷ୍ଠା ହେଉ, ତାଙ୍କର ଆପତ୍ତି ନାହିଁ କିମ୍ବା ଆମର ଆପତ୍ତି ନାହିଁ। ଏବଂ ଏ ବାର୍ତ୍ତା ନିଶ୍ଚିତ ଭାବରେ ପ୍ରଶାସନ ପାଖରେ ପହଞ୍ଚିବ। ବିଧାନସଭା ସମୟରେ ମଧ୍ୟ ୟାକୁ ଆଲୋଚନା କରାଯିବ। ଉଚ୍ଚ ପଦସ୍ଥ କର୍ମଚାରୀଙ୍କ ସାଙ୍ଗରେ ଆମେ ଆଲୋଚନା କରି ଏହାର ରାସ୍ତା ବାହାର କରିବୁ, କେମିତି ଲୋକଙ୍କ ପ୍ରତି ଅନ୍ୟାୟ ହେବନି, ଅତ୍ୟାଚାର ହେବନି ଏବଂ ପୋଲିସ ପ୍ରତ୍ୟାହାର ହେବ, କେସ୍ ପ୍ରତ୍ୟାହାର।
ଏହାସହ ଆଜି ଏସ୍ୟୁସିଆଇ ଦଳର ଏକ ଟିମ୍ ମଧ୍ୟ ଢିଙ୍କିଆରେ ପହଞ୍ଚି ଗାଁରେ ବୁଲି ପୁଲିସ ଓ ରାଜ୍ୟ ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଥିଲେ। ପାରାଦୀପରୁ ବସନ୍ତ ସାହୁଙ୍କ ରିପୋର୍ଟ, ଖବର ଟୁଡେ।